ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ତ ସନ୍ଧ୍ୟା ହେଇଗଲାଣି, କେତେଟା ନା ସନ୍ଧ୍ୟା 7ଟା ହେଇଗଲାଣି। ଆଉ 7ଟା ବେଳକୁ ମୁଁ କ'ଣ ପାଇଁ ବାହାରିଛି, ଏମିତି କେମିତି କ'ଣ ପାଇଁ ମୁଁ 7ଟା ବେଳକୁ ବାହାରିଛି, ସନ୍ଧ୍ୟା 7ଟା ବେଳକୁ, ଆପଣମାନେ ନିହାତି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଏ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ଦେଖିଲେ ଜାଣିପାରିବେ ମୁଁ କୁଆଡ଼େ ବାହାରିଛି, କ'ଣ କରିଛି। ଆଉ ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିଦେବା ଏଇଠୁ। ମୁଁ ସେଇ ଜାଗାରେ ପହଞ୍ଚିଲେ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ଆଉ କହିବିନି, କହିଦେଲା ମାନେ ଆପଣମାନେ କାଟିକୁଟି କରିଦେବେ। ଆଉ ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଆରମ୍ଭ କରିଦେବା। ବର୍ତ୍ତମାନ ଅଟୋ ଆସିଲାଣି, ଚାଲନ୍ତୁ ଏବେ ଯିବା, ଅଟୋରେ ବସିବା। ଅଟୋ ଅଛି ହେରି, ଚାଲନ୍ତୁ ଏବେ ଯିବା।
ଆଗରେ ବସିବ ମୋ ବେଟା, ସେ ଆଗରେ ବସିବ। ବୁବୁ ତ ଉଠ।
ଏଇଠୁ।
ଓହ୍ଲେଇ ପଡିବୁ ଆମେ ଏଇ।
କାହିଁକି ଭିତରେ ନଉଛ? ଆମେ ଏଇଠୁ ଓହ୍ଲେଇ
ହଁ, ଭିତରୁ ଯିବାର ନାହିଁ, ଚାଲିକି ଆସିବାର ନାହିଁ।
ଶୁଣି ପହଞ୍ଚିଗଲୁ, ଚାଲ ଏବେ ଯିବା। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗେଟ୍ ମୁହଁରେ।
ବାବା ଧରୁନୁ, ଆଣ୍ଟି କୁଆଡ଼େ ଗଲା? ସେ ତା ମଞ୍ଚକୁ ପଳେଇଥିବ। ଆଉ ଧରୁନୁ ବାବା, ଧରୁନୁ, ପଛପଟେ ଦେଖୁନୁ ମତେ, ପଛପଟେ ଦେଖୁନୁ।
କାରଣ ସେ ବିକଳ ହେଲାଣି, ସେ ବିକଳ ହେଇଗଲାଣି।
ସମ୍ବଲପୁରୀ କମ ଲାଗି।
ଏ ଯେଉଁ ବନ୍ଧୁମାନଙ୍କର ଉଦ୍ୟମ ଓ ଉତ୍ସାହ ଏ ଭାପୁର ମହୋତ୍ସବକୁ ଆହୁରି ଅଧିକ ସୁନ୍ଦର କରିବ, ଏକ ଆଶା ସହିତ ଆପଣଙ୍କଠାରୁ ଏକା କରତାଳି ମାଧ୍ୟମରେ ସମସ୍ତଙ୍କୁ ମଞ୍ଚରେ ଜଣାଇ ଦେଉଛୁ। ଆଶା ରଖିବୁ ଏମାନେ କେବଳ ଓଡ଼ିଶା ସମାଜରେ ମହାଭାରତ ଏ ଭାପୁର ଆମେ ସ୍ଥାନକୁ ନିରୂପିତ କରିବ। ମହାପ୍ରଭୁଙ୍କ ପାଖରେ କାମନା ମଧ୍ୟ କରୁଛୁ। ଜଣାଇ ଦେଉଛୁ ମଞ୍ଚରୁ ସମସ୍ତ ସାମ୍ବାଦିକ ପ୍ରତିନିଧିମାନେ ସ୍ୱାଗତ କରୁଛୁ। ସାମ୍ବାଦିକମାନେ ହେଉଛନ୍ତି ସମାଜର ଆଇନା। ଦୈନିକ ପେପର ମଧ୍ୟ ସାମ୍ବାଦିକ ସମୟର ପ୍ରତିନିୟତ ଦର୍ପଣ। ନିବେଦନ କରିବି ଖଣ୍ଡପଡ଼ା ବ୍ଲକ ସାମ୍ବାଦିକ ସଂଘର ବରିଷ୍ଠ ସଦସ୍ୟମାନଙ୍କୁ ମଞ୍ଚରେ ଆମ ସହିତ ସଂଯୁକ୍ତ ହେବା ପାଇଁ ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅତି ବିନମ୍ରତାର ସହିତ। ଆମ ମାଟିର ସୁଯୋଗ୍ୟ ସନ୍ତାନ, ଯାହାଙ୍କର ଅଭିଭାଷଣ ଗତକାଲି ଆମ ସମସ୍ତଙ୍କର ଭିତରେ ଏକ ଅନନ୍ୟ ଆକର୍ଷଣ ସୃଷ୍ଟି କରିଥିଲା, ଡକ୍ଟର ପବିତ୍ର ସୁବୁଦ୍ଧି ମହୋଦୟଙ୍କୁ ନିବେଦନ ରଖିବି ଏବଂ ତା ସହିତ ନିବେଦନ ରଖିବି ପବିତ୍ର କୁମାର ମହାନ୍ତି ମହୋଦୟଙ୍କୁ ମଞ୍ଚରେ ଆମ ସହିତ ଦୁଇ ମିନିଟ୍ ସଂଯୁକ୍ତ ରହି ସମ୍ବର୍ଦ୍ଧିତ କରିବେ ଖଣ୍ଡପଡ଼ା ବ୍ଲକ ସାମ୍ବାଦିକ ସଂଘର ବନ୍ଧୁମାନେ।
କଣ?
ଆମେ ସ୍ୱାଗତ କରିବୁ ବିନାୟକ ମିଶ୍ର ମହୋଦୟ, ସମୟ ପ୍ରତିନିଧି, ସଭାପତି, ଆଞ୍ଚଳିକ ସାମ୍ବାଦିକ ସଂଘ ଖଣ୍ଡପଡ଼ା। ଆପଣମାନଙ୍କର ଭବ୍ୟ କରତାଳିରେ ଆମେ ସ୍ୱାଗତ କରିବୁ ଭବାନୀ ଶଙ୍କର ସାମଲ, ସମାଜ ପ୍ରତିନିଧି, ସମ୍ପାଦକ, ଆଞ୍ଚଳିକ ସାମ୍ବାଦିକ ସଂଘ ଖଣ୍ଡପଡ଼ା। ପ୍ରଭାକର ଶିରୋମଣି, ସମାଜ ପ୍ରତିନିଧି, କଣ୍ଟିଲୋ। ଅଜୟ କୁମାର ମହାରଣା, ଧରିତ୍ରୀ ପ୍ରତିନିଧି, କଣ୍ଟିଲୋ। ରାମେଶ୍ୱର ଶତପଥୀ, ପ୍ରମେୟ ପ୍ରତିନିଧି, କଣ୍ଟିଲୋ। ବିନୋଦ ମହାପାତ୍ର, ଅମୃତ ଦୁନିଆ ପ୍ରତିନିଧି, ଖଣ୍ଡପଡ଼ା। ଶାନ୍ତିଭୂଷଣ ରଥ, ଅନୁପମ ଭାରତ ପ୍ରତିନିଧି, ଖଣ୍ଡପଡ଼ା। ଜନ୍ମେଜୟ ଦଳାଇ, ସକାଳ ପ୍ରତିନିଧି, ଖଣ୍ଡପଡ଼ା। ରବୀନ୍ଦ୍ର କୁମାର ବେହେରା, ନୀତିଦିନ ପ୍ରତିନିଧି, ଖଣ୍ଡପଡ଼ା। ଜିତେନ୍ଦ୍ର କୁମାର ସାହୁ, ସମ୍ବାଦ ପ୍ରତିନିଧି, ଖଣ୍ଡପଡ଼ା। ଭବାନୀ ମହାନ୍ତି, ପ୍ରମେୟ ପ୍ରତିନିଧି, ଖଣ୍ଡପଡ଼ା। ଚିତ୍ତରଞ୍ଜନ ମିଶ୍ର, ପ୍ରତିକାର ପ୍ରତିନିଧି, ଖଣ୍ଡପଡ଼ା।
ତିଆରି କରୁଛନ୍ତି ନା କିଣୁଛନ୍ତି?
ସରୋଜ ଚୌଧୁରୀ, ଅର୍ଗସ ପ୍ରତିନିଧି, ଖଣ୍ଡପଡ଼ା।
ଏଟା ତିଆରି କରୁଛନ୍ତି?
ଚିତ୍ତରଞ୍ଜନ ପଶା, ନନ୍ଦିଘୋଷ ପ୍ରତିନିଧି, ଖଣ୍ଡପଡ଼ା। ରାଜେଶ କୁମାର ପାଢ଼ୀ, ଓଏସପି ପ୍ରତିନିଧି, ଖଣ୍ଡପଡ଼ା।
ଏଟା ରଖିବା ଆଉ
ରମାକାନ୍ତ ମିଶ୍ର, ଦିନଲିପି ପ୍ରତିନିଧି, ଖଣ୍ଡପଡ଼ା। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆପଣମାନଙ୍କର ହସ୍ତ କରତାଳିରେ ଆମେ ମଞ୍ଚରେ ସ୍ୱାଗତ କରୁଛୁ।
3D picture ଲାଗି, 3D picture photo, 3D picture ଘର ଲଗା, 3D picture ମାନେ ତ ଲାଗେ ସତ ଲାଗେ ଲାଗିବ।
ଭାପୁର ମହୋତ୍ସବର ଏହି ଉଦ୍ଯାପନୀ ଉତ୍ସବରେ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ, ଯେଉଁମାନଙ୍କର
ମୁଁ ରାମ ମନ୍ଦିର ରାମ ଆଣିଥାନ୍ତି ଗୋଟେ, ହଁ, ବନ୍ଦ କରିଦେଲେ କାନ ଗୋଟେ ଆଣିଥାନ୍ତି।
କଲମ ଚାଳନା ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କର ପ୍ରତିଭା ଖଣ୍ଡପଡ଼ା ଭାପୁର ଏ ଅଞ୍ଚଳକୁ ସମୃଦ୍ଧି ପଥରେ ଆଗକୁ ନେଉଛି, ଆମ ସମାଜର ଯେଉଁମାନେ ହେଉଛନ୍ତି ଆଇନ ଆମ ସମାଜ ପାଇଁ, ଯେଉଁମାନଙ୍କ ପାଇଁ ସତ୍ୟ, ଧର୍ମ, ନ୍ୟାୟର ସବୁବେଳେ ଜୟ ହୋଇଛି, ଆଉ ଯେଉଁମାନେ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ପଛ କରି ଗୋଟିଏ ସମାଜର ସାମୂହିକ ସ୍ୱାର୍ଥକୁ ଅଙ୍ଗୀକାର କରି କିଭଳି ଭାବରେ ସମାଜରେ ଗୋଟେ ଦୁର୍ବଳ ଶ୍ରେଣୀର ଲୋକକୁ, ଗୋଟେ ଅସହାୟ ଶ୍ରେଣୀର ଲୋକର ସ୍ୱର ବାହାର କରିଛନ୍ତି, ଏମାନେ ହେଉଛନ୍ତି ସମାଜର ଆଧାର।
ରାମ 3D picture କୋଉଟା ଦେଖିଲୁ? ନା ମ, କିଏ ଯାଉଛି ମୋର? ମତେ ଭଲ ଲାଗୁନି, ମତେ ଭଲ ଲାଗିନି।
ବରିଷ୍ଠ ସାମ୍ବାଦିକ ବନ୍ଧୁମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କଲାବେଳେ ଆପଣମାନଙ୍କ ଗୋଟେ ଜୋରଦାର କରତାଳି ଜଣାଇଦେବା ଏହି ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ, ଯେଉଁମାନେ ସମାଜର ଜାଗ୍ରତ ପ୍ରହରୀ ଭାବରେ କର୍ତ୍ତବ୍ୟ କରୁଛନ୍ତି।
ମାଣ୍ଡିଆ ମିଳୁଛି ନା ମାଣ୍ଡିଆ?
ଆଉ ଅସହାୟ ମଣିଷ ପାଲଟୁଛନ୍ତି ଦରଦୀ ସାଗର ସାହା, ସେଇ ମଣିଷମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରୁଛନ୍ତି ଭାପୁର ମାଟିର ସୁଯୋଗ୍ୟ ସନ୍ତାନ ଡକ୍ଟର ପବିତ୍ର କୁମାର ସୁବୁଦ୍ଧି ଏବଂ ପ୍ରଫୁଲ୍ଲ କୁମାର ମହାନ୍ତି।
ହଁ, ମାଣ୍ଡିଆ ପରେ ମିଲେଟ୍ ଲେଖା ହେଇଛି। କିଛି ନାହିଁ ଭାବରେ।
ବେହେରା, ସରପଞ୍ଚ ମାମୁନି ଜେନା ଏବଂ କୁମ୍ଭୀରାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଚିନ୍ମୟ ପଣ୍ଡା ଏବଂ ସମିତି ସଭ୍ୟ ନରେନ୍ଦ୍ର ଦାସ, ବଳଭଦ୍ର ପ୍ରସାଦ ଗ୍ରାମ ପଞ୍ଚାୟତର ସସ୍ମିତା ଦାସ ସମିତି ସଭ୍ୟ ଏବଂ ରାଣୀପଡ଼ା ଗ୍ରାମ ପଞ୍ଚାୟତର ରମାମଣି ପଣ୍ଡା ସରପଞ୍ଚ, ବନମାଳୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବାସନ୍ତୀ ବେହେରା।
ନମସ୍ତୁତେ ନାରାୟଣୀ ନମସ୍ତୁତେ ନାରାୟଣୀ ନମସ୍ତୁତେ।
ହଁ, ଏଇ ବଢିଆ ଲାଗୁଛି, ବଢିଆ ଦିଶୁଛି। ଭଲ। ଆର ବର୍ଷ ତ କେତେ ସୁନ୍ଦର ପିଲାରେ ଇଏ କରୁଥିଲା।
ଏ ଲୋକ ନୃତ୍ୟ ଘୁମୁରା, ବୀରଭୂମି କଳା ଭୂମି କଳାହାଣ୍ଡି ପରମ୍ପରା, ଏ ଲୋକ ନୃତ୍ୟ ଘୁମୁରା।
ପୂର୍ବେ ମଣ୍ଡିତେ ଭୋଗ ପଶ୍ଚିମେ ସୁଜନେ ଭୋଗ ପଶ୍ଚିମେ, ଉତ୍ତରେ ପାଟଣା ଜୟପୁର ଦକ୍ଷିଣେ, କାରୁଣ୍ଡ ରାଜ୍ୟ ଖଣ୍ଡି ପ୍ରାଚୀନ କଳାହାଣ୍ଡି, ସ୍ୱାଧୀନ ରାଜ୍ୟ ରୂପେ ଉଡ଼ାଇଥିଲା ଝଣ୍ଡି। ବୀର ବାଦ୍ୟ ସୃଷ୍ଟି କଲା ବୀର ଭୋଗ୍ୟା ବସୁନ୍ଧରା, ଏ ଲୋକ ନୃତ୍ୟ ଘୁମୁରା।
ଗର୍ବଲୋକେଶ ବେହେରା, ସେବା କଲ୍ୟାଣ ସଂଘ ପ୍ରତିଷ୍ଠାତା, ଯୁବ କିଶୋର ସାହୁ, ରାଜ୍ୟ ବରିଷ୍ଠ ନାଗରିକ ସଂଘ ସମ୍ପାଦକ, ଭୁବନେଶ୍ୱର, ସମ୍ମାନନୀୟ ବନମାଳୀ ରାଉତ, ଭାପୁର ବନପାଳ, ସମ୍ମାନନୀୟ ଦେବେନ୍ଦ୍ର ବିଶ୍ୱାଳ ମହୋଦୟ, ଧାମନଗର। ମଞ୍ଚରେ ସମ୍ବର୍ଦ୍ଧିତ କରୁଛନ୍ତି ସମ୍ମାନନୀୟ ପ୍ରଫୁଲ୍ଲ କୁମାର ମହାନ୍ତି ମହୋଦୟ। ଦର୍ଶକ ବନ୍ଧୁ, ଯେଉଁ ମଣିଷମାନେ ଏ ମାଟି ପାଇଁ ଶିକ୍ଷା ଓ ସଂସ୍କାରର ଭାବକୁ ଅଙ୍ଗୀକାର କରି ଏ ମାଟିରେ ମଣିଷ ତିଆରି କାରଖାନା ତିଆରି କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ମାଗି ନେବା, ସେମାନଙ୍କୁ ମଞ୍ଚରେ ସମର୍ପିତ କଲା ପାଇଁ।
ମିତାରାଣୀ ରାଉତରାୟ, ବନଶୋଭନା। ସ୍ୱାଗତ କରିବୁ ସୁଜାତା ପ୍ରହରାଜ, ଶାଳପଡ଼ା, ବନିତା ଦାସ, ବାଇଗୁଣିଆ, ଶୁଭଶ୍ରୀ ଶୁଭସ୍ମିତା, ବାଘୁଆପଲ୍ଲୀ, ସୁମିତ୍ରା ସ୍ୱାଇଁ, ଭଗବାନପୁର। ସମସ୍ତ ମା ମାନଙ୍କୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ ଏବଂ ସମ୍ମାନିତ କରିବା ପାଇଁ ନିବେଦନ ରଖୁଛୁ ସମ୍ମାନୀୟ ସାବିତ୍ରୀ ପ୍ରଧାନ ମହୋଦୟା ଏବଂ କବିତା ମହାରଣା ମହୋଦୟଙ୍କୁ। ଯେତେବେଳେ ମା ମାନେ ମଞ୍ଚରେ ସମ୍ବର୍ଦ୍ଧିତ ହେଉଛନ୍ତି, ଆପଣମାନଙ୍କୁ କହିବା ନିଷ୍ପ୍ରୟୋଜନ ଯେ ଗୋଟେ ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ, ଯେଉଁମାନେ ସମାଜକୁ ଆଗକୁ ନେବା ପାଇଁ ଘର ଏରୁଣ୍ଡି ଡେଇଁ ଆଗକୁ ବଢିଛନ୍ତି ଏବଂ ସେମାନେ ହିଁ ହେବେ ଏ ସମାଜର ସଂସ୍କାରକ, ଯେଉଁମାନଙ୍କୁ ନେଇ ଆଗକୁ ବଢିବ ଓଡ଼ିଶା, ଯେଉଁମାନଙ୍କୁ ନେଇ ଆଗକୁ ବଢିବ ଆମ ଦେଶ ଭାରତ। ମା ମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କଲାବେଳେ ଆପଣମାନଙ୍କ ଠାରୁ ଉତ୍ସାହଜନକ ଗୋଟେ ଜୋରଦାର କରତାଳି ମାଗି ନେବା ସେ ମା ମାନଙ୍କ ପାଇଁ।